ହଳଦିଆ ଦାନ୍ତକୁ ନେଇ ଚିନ୍ତିତ କି? ବ୍ୟବହାର କରନ୍ତୁ ଏହି ଫଳର ଚୋପା। ଚିକ୍ ଚିକ୍ ହୋଇ ଚମକିବ ଆପଣଙ୍କ ଦାନ୍ତ। ଆପଣ ହଳଦିଆ ଦାନ୍ତ ପାଇଁ ଚିନ୍ତିତ କି? କଣ ଆପଣଙ୍କ ଦାନ୍ତରୁ ଧଳା ଏବଂ ଚମକଦାର କରିବାକୁ ଚାହୁଁଛନ୍ତି? ଯଦି ଏସବୁ ପ୍ରଶ୍ନର ଉତ୍ତର ହଁ, ତେବେ ଆମେ ଆପଣଙ୍କୁ କହିଦେଉଛୁ ଯେ କଦଳୀ ଚୋପା ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ପ୍ରକୃତରେ ହଳଦିଆ ଦାନ୍ତ କୌଣସି ରୋଗ ନୁହେଁ। ଦାନ୍ତ ହଳଦିଆ ପଡ଼ିବାର ଅନେକ କାରଣ ଥାଇପାରେ। ଏହା ଖରାପ ମୁଖ ସ୍ୱାସ୍ଥ୍ୟର ଏକ ଲକ୍ଷଣ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଦାନ୍ତକୁ ଠିକ୍ ଭାବରେ ସଫା ନ କରିବା ଯୋଗୁଁ ମଧ୍ୟ ଦାନ୍ତ ହଳଦିଆ ପଡ଼ିପାରେ। ଏପରି ପରିସ୍ଥିତିରେ ଲୋକମାନେ ଦାନ୍ତର ହଳଦିଆପଣ ଦୂର କରିବା ଏବଂ ସେଗୁଡ଼ିକୁ ଚମକଦାର କରିବା ପାଇଁ ପ୍ରାୟତଃ ସ୍କେଲର କିମ୍ବା ଅନ୍ୟାନ୍ୟ ଉପକରଣ ବ୍ୟବହାର କରନ୍ତି। କିନ୍ତୁ ଯଦି ଆପଣ ଚାହାନ୍ତି, ତେବେ ଘରେ ଉପଲବ୍ଧ କଦଳୀ ଚୋପା ବ୍ୟବହାର କରି ଆପଣ ଆପଣଙ୍କ ଦାନ୍ତକୁ ଚମକଦାର କରିପାରିବେ। କଦଳୀ ଚୋପା ସାହାଯ୍ୟରେ ଦାନ୍ତର ହଳଦିଆପଣ କିପରି ଦୂର କରିପାରିବେ, ଆସନ୍ତୁ ଜାଣିବା। ଆପଣ କଦଳୀ ଚୋପା ସାହାଯ୍ୟରେ ଦାନ୍ତରୁ ହଳଦିଆପଣ ଦୂର କରିପାରିବେ। ଏଥିପାଇଁ ଏକ କଦଳୀ ଚୋପା ନିଅନ୍ତୁ। ଏହାକୁ ଆପଣଙ୍କ ଦାନ୍ତରେ ଭଲ ଭାବରେ ଘଷନ୍ତୁ। ଚୋପାର ଭିତର ଭାଗକୁ ଦାନ୍ତରେ 2ରୁ 3 ମିନିଟ୍ ପାଇଁ ଘଷନ୍ତୁ। ଏହାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ କଦଳୀ ଚୋପା ଉପରେ ବେକିଂ ପାଉଡର ଛିଞ୍ଚି ମଧ୍ୟ ବ୍ୟବହାର କରିପାରିବେ। କଦଳୀ ଚୋପାରେ ପୋଟାସିୟମ, ମାଗ୍ନେସିୟମ ଏବଂ ମାଙ୍ଗାନିଜ ଭଳି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଦାନ୍ତର ହଳଦିଆପଣ ଦୂର କରିବାରେ ସାହାଯ୍ୟ କରେ। କଦଳୀ ଚୋପା ମଧ୍ୟ ଦାନ୍ତକୁ ମଜବୁତ କରେ। କେବଳ ଏତିକି ନୁହେଁ, କଦଳୀ ଚୋପାରେ ପ୍ରାକୃତିକ ବ୍ଲିଚିଂ ଏଜେଣ୍ଟ ରହିଥାଏ, ଯାହା ଦାନ୍ତର ହଳଦିଆପଣ ଦୂର କରିବାରେ ସାହାଯ୍ୟ କରେ। ଏହା ସହିତ ଦାନ୍ତରୁ ହଳଦିଆପଣ ଦୂର କରିବା ଏବଂ ଦାନ୍ତ ମାଡ଼ିକୁ ମଜବୁତ କରିବା ପାଇଁ ଆପଣ କଦଳୀ ଚୋପା ବ୍ୟବହାର କରିପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।